ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome to our channel. ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପା ଚନ୍ଦନ ଡାଇରିଜ୍କୁ। ଗାଁକୁ ଆସିଲା ପରେ ପାଣି ଚେଞ୍ଜ ହେଲା ପରେ ମୋତେ ବହୁତ ଜୋର ଥଣ୍ଡା ହେଇଛି, ତ ସୋ ପ୍ଲିଜ୍ ଇଗ୍ନୋର କରିବେ ମୋର ଭଏସ୍କୁ। ଏଇଠି ମୋ ଯା, ଯିଏକି ମଝିଆ ଯା, ତାଙ୍କର ଗାଇନିଂ ପ୍ରୋବ୍ଲେମ୍ ବାହାରିଛି ଆଉ ସେ ମେଡ଼ିକାଲ ଯାଇଛନ୍ତି। ବୋଉ ଦେଇ ଦେଇଛନ୍ତି ପୁତୁରାର ସବୁଯାକ ଦାୟିତ୍ୱ ମୋ ଉପରେ। ତାକୁ ଖାଇବା ଠାରୁ ଆରମ୍ଭ କରି ଗାଧୋଇବା ସବୁଯାକ କାମ ଆଜି ମୁଁ କରିବି ତାର। ସିଏ ଆମର ଗୋଟେ ବାଳୁଙ୍ଗା ଟୋକା, ତାକୁ ସମ୍ଭାଳିବା ମୁସ୍କିଲ। ଘର ଭିତରେ କେବଳ ସେ ମୋତେ ଡରେ ଆଉ ତାର କାମ ମୁଁ ଆଜି କରୁଛି, ସେ ସବୁ ଦେଖାଉଛି, ନହେଲେ ଆଉ ଯିଏ ବି ତାକୁ କେହି ବି ପାରିନଥାନ୍ତେ। ସୁନା ପିଲା ଭଳି ସବୁ କାମ ତାର ମୋତେ ସିଏ ଦେଖାଉଛି, ନହେଲେ ଆଉ କାହା ବି କଥା ସିଏ ମାନେନି। ଘରେ କାହାକୁ ବି ସିଏ ମାନେନି, ପୁରା ଦୁଷ୍ଟଟେ ସିଏ ଆମର।
କଳାଟାରେ।
ପୁତୁରାର ସବୁ କାମ ସରାଇ ସାରିଲା ପରେ ମୁଁ ଏଠି ସୋନୁକୁ ନେଇ ଆସିଛି ଗାଧୋଇବା ପାଇଁ। ଖରାଦିନ ହେଲେ ସେ ସବୁବେଳେ ହଳଦୀ ପାଣିରେ ଗାଧାଏ। ମୋଷ୍ଟ ଅଫ୍ ଟାଇମ୍ ଗାଧୋଇଲା ବେଳେ ସେ ବହୁତ କଥା କହେ। ଆପଣମାନେ ଏବେ ଶୁଣିପାରିବେ ସେ କେତେ କଥା ଗପିବ।
ହାତ ଦେଇକି ଛିଞ୍ଚିଲା ଭଳିଆ କର, ନହେଲେ ଉଠିଆ ମୁଁ ଗାଧେଇ। ହଁ, ତା ଉପରେ ଛିଞ୍ଚି ତଳେ ସବୁ ଢାଳି ଦଉଛି।
କେଡ଼େ ପାଖକୁ କହିଲ, ଜୁମ୍ ପାଖକୁ ଆସି କରିବ, ତା କଥାଟା ଯେମିତି ଶୁଭିବ। ଟିକେ ସାନ ବୋଉ କହିଲା, ଟିକେ ରହିବେ।
ଟିକେ ରହିବ, ଟିକେ ରହ। ତା ଗରମ ଲାଗୁଛି।
ରୁହ ରୁହ। ହ୍ୟାଲୋ।
ମା ସେ କେମିତି
ଷ୍ଟାର୍ଟ କରିପାରିବ, ଷ୍ଟାର୍ଟ।
କିଛି ହଉନି।
ବୋଲି କିଏ ଖାଇବ?
ଦିନମାନ ସାରା ସେ ମୋ ପାଖରେ ରହିଥିଲା, କିନ୍ତୁ ତା ମାମାକୁ ବିଲକୁଲ ବି ଗୋଟେ ଟାଇମ୍ ପାଇଁ ବି ସେ ଖୋଜି ନଥିଲା। ସମସ୍ତେ ସେ କଥା ଦେଖି ଆଶ୍ଚର୍ଯ୍ୟ ହେଉଥିଲେ ଯେ ତା ମାଆକୁ ସେ ବିଲକୁଲ ବି ଖୋଜୁନି, ଆମ ପାଖରେ ରହିଯାଉଛି ଆରାମ।
ଏଇଠି ଅଛି ପିଆଜ ପେଷ୍ଟ, ଅଦା ରସୁଣ ପେଷ୍ଟ ଆଉ ଡାଲଚିନି, ଗୁଜୁରାତି, ଜିରା ଭିଜା ହେଇ ରହିଛି। ତରକାରୀର ଶେଷକୁ ବଟା ହେଇକି ଦିଆଯିବ।
ଆଜି ଚୁଲିରେ ବନିବ ପଣସ କଠା ତରକାରୀ। ବୋଉ ତାକୁ ପରିଷ୍କାର କରି କାଟି ନେଇଯାଉଛନ୍ତି।
ରଖିଥିଲେ ଆମର ଗୋଟେ ଇଏ କରିଦିଅ।
ଆଉ ଏଠି ସାର୍ ଯାଇଥିଲେ ବାଡ଼ିକୁ, ବାବା ଲଗେଇଛନ୍ତି ବାଡ଼ିରେ ଜହ୍ନି ଫଳିଛି, ତ ସେ ଜହ୍ନି ତିନିଟା ପାଇକି ବହୁତ ଖୁସି ହେଇଯାଇଛନ୍ତି। ଆଉ ବୋଉଙ୍କୁ କହୁଛନ୍ତି ଯେ ଭାଜିଦିଅ, ମୁଁ ଟିକେ ପଖାଳ ଖାଇବି ବୋଲି। ଏତେ ଜୋର ଥଣ୍ଡା ଜ୍ୱର ହେଇଛି ତାଙ୍କୁ, ଫିର୍ ବି ସେ ପଖାଳ ନିଶା ତାଙ୍କୁ ଛାଡ଼ିନି। ଜହ୍ନି ଆଳୁ ଭଜା ହେଲେ ସେ ପଖାଳ ଖାଇବେ।
ତ ବୋଉ ଏଇଠି ପୁଣି ପଣସ କଠା ଛାଡ଼ିକି ଜହ୍ନି କାଟି ନେଇଯାଉଛନ୍ତି ତାଙ୍କ ପୁଅ ପାଇଁ।
ଭଜା ହବ ଏଇନା।
ଭାଜେ ଖାଇଦେ, ମୁଁ ଯିବି କରୁଆ ଯିବି। ନା।
ସାର୍ ଏଇଠି ଏକାଠିଆ ପଖାଳ ଖାଇ ନେଉଛନ୍ତି, କାହିଁକିନା ମୁଁ ପଖାଳ ଖାଇ ଖାଇ ମୋତେ ଏତେ ଜୋରେ ଥଣ୍ଡା ହେଇଯାଇଛି ଯେ ମୁଁ ଭୟରେ ପଖାଳର ପାଖ ବି ବସୁନି। ଅଦା ରସୁଣ ପେଷ୍ଟ, ଧନିଆ ପାଉଡ଼ର, ବାବା ଟିକେ
କାଇଁ ଯାଉଛୁ?
ଏଇଠି ହେଇ ଆସିଗଲା ଆମର ପଣସ କଠା ତରକାରୀ। ଚୁଲିରେ ପଣସ କଠା ତରକାରୀ ବହୁତ ଟେଷ୍ଟି ଥିଲା। ଏଇଠି ବୋଉ ଦେଇ ଦେଉଛନ୍ତି ତାଙ୍କର ମେନ୍ ମସଲା, ଯେଉଁଟାକି ଜିରା, ଡାଲଚିନି ଆଉ ଗୁଜୁରାତିର ପେଷ୍ଟ ଥିଲା।
ଜିରା, ଡାଲଚିନି, ଗୁଜୁରାତିର ପେଷ୍ଟ।
ସେଇଟା ଦେଇ ଦେଉଛନ୍ତି। ଆଉ ହଁ, ଆପଣମାନଙ୍କୁ ଯଦି ମୋ ରେସିପିଟା ଭଲ ଲାଗୁଛି ତ କରିଦିଅନ୍ତୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍। ଆପଣମାନେ ଆଉ କ'ଣ କ'ଣ ରେସିପି ଦେଖିବାକୁ ଚାହୁଁଛନ୍ତି ଚୁଲିର, ଗାଁର, ତ ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। ମୁଁ ଚେଷ୍ଟା କରିବି ସେଇଟା ବି ବନେଇବା ପାଇଁ ଆଉ ଆପଣମାନଙ୍କ ସହିତ ସେୟାର କରିବା ପାଇଁ।
ଭଜା ନେଇଯାଉନୁ।